ସେଇଟା ଆକ୍ଚୁଆଲି ଗୋଟେ ଆମର ବିଶ୍ୱାସ ହେଉଛି ସେ ଆମର ମା। ତେଣୁ ଯିବା ପୂର୍ବରୁ ସମୁଦ୍ର ଭିତରେ କେତେବେଳେ କଣ ହବ ତାର ଠିକଣା ନାହିଁ। ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମର ମତ୍ସ୍ୟଜୀବୀ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ଆଜି ଗୋଟେ ବଡ଼ ପର୍ବ, କାହିଁକିନା ଗଙ୍ଗା ଦେବୀ ମା, ଯୋଉଟାକି ଆମର ମା, କାହିଁକି ନା ଆମେ ସମୁଦ୍ରରେ ମାଛ ଧରିବା ଆମର ବୃତ୍ତି। ତେଣୁ ସେଇ ମାଙ୍କୁ ଆଜି ପୂଜା ଅର୍ଚ୍ଚନା ହେଉଛି। ତେଣୁ ସେ ପୂଜା ଅର୍ଚ୍ଚନା ଗୋଟେ ଭଲ ଦିନ ପଡ଼ିଲା ଯେ ଆମର ଦକ୍ଷିଣ ଭାରତର ଯୋଉ ପୋଙ୍ଗଲ, ସେ ପୋଙ୍ଗଲରେ ଆମର ଆଜି ପୂଜା ବି ହେଉଛି, ପୋଙ୍ଗଲ ଉତ୍ସବ ବି ହେଉଛି। ଆଜି ପୁରୀ ପେଣ୍ଠକଟାରେ ଯୋଉ 40ଟା ସାହି ଅଛି, ଯୋଉ ବସ୍ତି ଅଛି, ସବୁ ମିଶିକି ଆଜି ଏକାଠି ଏଇ ପର୍ବଟା ପାଳନ କରାଯାଉଛି। ଆଜି ସମସ୍ତ 7 ଦିନ ଆମର ଫିସିଂ ବନ୍ଦ ଅଛି। ସମସ୍ତେ ରହି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ମା ଆମର ମାସ କୋଉରି ମାସନ ବରଫ ମାନେ ସାହିରୁ ବାହାରି ପୁରା ଶେଷ ଆମର ଯୋଉ ୟୁନିଭର୍ସିଟି ପାଖରେ ଯୋଉ ଗଙ୍ଗାଦେବୀ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇ ସ୍ଥାପନ ହେବେ ଏବଂ ସେଥିରେ ଶହ ଶହ ନରନାରୀ ପୁରା ଭାଗ ଦେଇଛନ୍ତି ଏବଂ ସମସ୍ତେ କଳସୀ ଧରି କଳସୀ ଯାତ୍ରା ମଧ୍ୟ ଚାଲିଛି। ଏବଂ ଆଜି ସନ୍ଧ୍ୟାରେ ମା ସ୍ଥାପିତ ହେଇସାରିଲା ପରେ ସେଟା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଥିରେ ଏମିତି ନାହିଁ, କୌଣସି ପଲିଟିକାଲ ନୁହେଁ। ଏଇଟା ଯେତିକି ମତ୍ସ୍ୟଜୀବୀ ଅଛନ୍ତି ପରିବାର, ସମସ୍ତେ ଏଥିରେ ଯୋଗଦାନ ଦଉଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ମିଳିମିଶିକି ଆଜି ଏ ପ୍ରୋଗ୍ରାମଟା କରାଯାଉଛି। ସେଇଟା ଆକ୍ଚୁଆଲି ଗୋଟେ ଆମର ବିଶ୍ୱାସ ହେଉଛି ସେ ଆମର ମା। ତେଣୁ ଯିବା ପୂର୍ବରୁ ସମୁଦ୍ର ଭିତରେ କେତେବେଳେ କଣ ହବ ତାର ଠିକଣା ନାହିଁ। ତେଣୁ କାହାର କିଛି କ୍ଷତି ନ ହଉ, ଯେମିତି ସେ ଯାଇଛି ସେମିତି ଆସୁ। କାହିଁକିନା ଏଠି ପୁରୁଷମାନେ ଯେତେବେଳେ ମାଛ ମାରିବାକୁ ଯାଆନ୍ତି, ସ୍ତ୍ରୀ ଲୋକମାନେ ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରନ୍ତି, ମୋ ସ୍ୱାମୀ ବା ମୋ ପୁଅ ଯୋଉ ଯାଇଛି ସେଇଟା ଯେମିତି ସୁରୁଖୁରୁରେ ଆସିକି ମୋ ପାଖରେ ପହଞ୍ଚୁ ଏବଂ ତାଙ୍କର ମଧ୍ୟ ଯୋଉ ଉତ୍ପାଦନଟା ଟିକେ ଭଲରେ ହଉ। ଏଇଟା ହଉଛି ଆମର ଏପର୍ଯ୍ୟନ୍ତ କରିନାହିଁ, ଭାଗ୍ୟବଶତଃ କିଛି ହଉଛି। ସଦାବେଳେ ମା ଘଣ୍ଟ ଘୋଡ଼େଇ ରଖିଛି ଏବଂ ତାର ତିଥିରେ ସେ ଅନୁସାରେ ଆମେ ଯାଉ। ବର୍ତ୍ତମାନ ଯାହା ଘରୁ ଆଜି ଠାକୁରାଣୀ ବାହାରିଲେ, ମା ବାହାରିଲେ, ସେ ପ୍ରଥମେ ସେ ଡଙ୍ଗାଟାକୁ ଆଗେ ବସେଇବ, ତାପରେ ତା ପଛରେ ସମସ୍ତେ ଯିବେ। ଯେତେ ଏଠି 3000 ଡଙ୍ଗା ଅଛି, କିନ୍ତୁ କେହି ବି ଯିବେନି। ପ୍ରଥମ ଯିଏ ପୂଜା ଅର୍ଚ୍ଚନା କରିଛି ପୂଜାରୀ, ତାର ଡଙ୍ଗା ପ୍ରଥମ ଓହ୍ଲେଇବ, ତାପରେ ସମସ୍ତେ ଯାଇକି ସମୁଦ୍ରକୁ କୂଳ ଅନୁକୂଳ କରିକି ଯିବେ।